ଆମେ ଦେଖୁଛୁ ଆମର ଲୋକଙ୍କର ଉପସ୍ଥିତି ଯାହା ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ଏଠିକି ଆସିଛନ୍ତି ଏବଂ ଏଥିରୁ ସ୍ପଷ୍ଟ ଆମେ ଜାଣିପାରିବା ନିଶ୍ଚିନ୍ତ ଦାବି ଯଥାର୍ଥ ଥିଲା। ଏବଂ ଆଜି ଏ ସବ୍ ସେଣ୍ଟର ଖୋଲିଲା ଦ୍ୱାରା ଲୋକଙ୍କର ବହୁତ ବେନିଫିଟ୍ ହେବ। ବିଶେଷ କରି ଆମର ଯେଉଁମାନେ ଅଛନ୍ତି ସିନିୟର ସିଟିଜନ୍ସ, ଭିନ୍ନକ୍ଷମ, ମହିଳା, ସେମାନଙ୍କ ପାଇଁ ବିଶେଷ ଉପକୃତ।
ଆଜି ଆମର ବାହାମ ପଞ୍ଚାୟତର ଉପକେନ୍ଦ୍ର, ଯେଉଁ ଖାଉଟି ଉପକେନ୍ଦ୍ର ଖୋଲା ହେଇଛି, କହିବାକୁ ଗଲେ ଅନେକ ମା ଆଉ ଆମର ବୃଦ୍ଧା ବୃଦ୍ଧିମାନଙ୍କର ଯେଉଁ ଆଶା ଥିଲା, ସେମାନେ ଫାଷ୍ଟ ଡିମାଣ୍ଡ ଥିଲା ଯେ ବହୁତ ଦିନ ହେଲା କରି ଆସୁଥିଲେ ଯେ ତାଙ୍କୁ ଗୋଟେ ଉପକେନ୍ଦ୍ର ଏଠି ଦରକାର ଅଛି। ଏଠି ପଡିଆବାହାଲ ହେଲେ ତାଙ୍କୁ ନେବା ଲାଗି ସୁବିଧା ହେବ। 8 କିଲୋମିଟର ପ୍ରାୟ ପଡ଼ିଯାଉଥିଲା ତାଙ୍କୁ ସେଠୁ ଚାଉଳ ଆଣିବା ପାଇଁ ବାହାମରୁ। ସେମାନେ ବହୁତ ଖୁସି ଅଛନ୍ତି। ତାଙ୍କ ଖୁସିରେ ମୁଁ ଖୁସି। ସେମାନଙ୍କର ଜରୁରତ ଯେଟା ଅଛି, ଯଦି ମୁଁ ସେଇଟା ପୂରଣ କରିପାରିଲି, ତାହା ହିଁ ମୋର ସୌଭାଗ୍ୟ। ଆଉ ସେମାନେ ଆଶୀର୍ବାଦରେ ହିଁ ହେଇଛି ଏଇଟା, ମୁଁ କରିପାରିନି। ସେମାନେ ବିନା ଆଶୀର୍ବାଦରେ କିଛି ହେଇପାରିନଥାନ୍ତା। ଆଉ ଏଥିଲାଗି ମୋତେ ଆମର ସବୁ ଅଫିସ୍ ଷ୍ଟାଫ୍, ଆମର ବ୍ଲକରେ BDO ବି ହେଲ୍ପ କରିଛନ୍ତି, ଆମର ସପ୍ଲାଇ ଇନ୍ସପେକ୍ଟର ବି ହେଲ୍ପ କରିଛନ୍ତି, ଆମର ପୁରା ଆମର ଅଫିସ୍ ଷ୍ଟାଫ୍ ହିଁ ସହଯୋଗରେ ଏଇଟା ହେଇଛି।